ନୂଆପଡ଼ା ପୋଲିସକୁ ବଡ଼ ସଫଳତା। ସିନାପାଲି ଥାନା ପାଟଧରା ପିଆର୍ଏଫ୍ ଝୋଲାପଡ଼ା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। ହ୍ୟାଣ୍ଡ ଗ୍ରେନେଡ୍ ସହ 21 ପ୍ରକାର ମାଓ ବ୍ୟବହୃତ ସାମଗ୍ରୀ ଜବତ। ସିଆର୍ପିଏଫ୍ 19, ସିଆର୍ପିଏଫ୍ 216 ବାଟାଲିୟନ ସହ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଘଞ୍ଚ ଜଙ୍ଗଲ ଭିତରୁ ଠାବ ହୋଇଥିଲା ମାଓ କ୍ୟାମ୍ପ। ଏହାକୁ ନେଇ ନୂଆପଡ଼ାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର। ଏକ ବିଶେଷ ସୂତ୍ରରୁ ଖବର ପାଇ ଏକ ଟିମ୍ ଗଠନ କରିବା ସହ ସେହି ଅଞ୍ଚଳରେ ଯବାନମାନେ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ। ତେବେ ପରବର୍ତ୍ତୀ ସମୟରେ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ପାଖାପାଖି 20ରୁ 25 ମାଓବାଦୀ ଛତ୍ରଭଙ୍ଗ କରିବାରେ ସଫଳ ହୋଇଥିଲେ। ତେବେ ଉଭୟ ପଟୁ କୌଣସି ଗୁଳି ବିନିମୟ ହୋଇନଥିବା ଜଣାପଡ଼ିଛି। ମାଓ କ୍ୟାମ୍ପରେ ହ୍ୟାଣ୍ଡ ଗ୍ରେନେଡ୍ ଜବତ ହୋଇଥିବା ବେଳେ ଏକ ବଡ଼ ଧରଣର ଯୋଜନା କରାଯାଉଥିବା ଅନୁମାନ କରାଯାଉଛି। ହ୍ୟାଣ୍ଡ ଗ୍ରେନେଡ୍ ସହ ରେଡ଼ିଓ, ସୋଲ୍ଡରିଂ ଆଇରନ୍, ବ୍ୟାଟେରୀ, ଜୋତା, ମେଡିସିନ ଓ ମାଓ ପୁସ୍ତକ, ପୋଷାକ ସହ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ମଧ୍ୟ ସେହି ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସିଆର୍ପିଏଫ୍ 216 ବାଟାଲିୟନ କମାଣ୍ଡାଣ୍ଟ ଏରିକ୍ ଗେଲବର୍ଟ ଜୋସେ ମଧ୍ୟ ଉପସ୍ଥିତ ଥିଲେ।
All the details that SP has given, that is the same details only. Details don't change in any way. But I can tell you one thing, that since last a few months, police and CRPF, we are doing regularly, we are doing the area dominations. We are dominating that area, the hilltops between Orissa and Chhattisgarh, in that border area. There are so many villages where they were once upon a time fearing the Maoists. Now we are ensuring that they can live there without any fear. So we are frequently doing our operations of area domination and we are looking for an exchange of fire. And this time there was no exchange of fire, but we could burst one of their camps.
Nuapada ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ report, smile TV news live.